ବିଜୁ ନବୀନ ଫାଉଣ୍ଡେସନକୁ ନେଇ ଶ୍ରୀମୟୀଙ୍କ ନୂଆ ବିସ୍ଫୋରଣ। କହିଲେ, ଓଡ଼ିଶା ବାହାରେ କାହିଁକି ଅନୁଷ୍ଠାନ? ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି ଭିକେ ପାଣ୍ଡିଆନ? ଦସ୍ତାବିଜ ସହ ସୋସିଆଲ ମିଡିଆରେ ଦେଲେ ତଥ୍ୟ। ନବୀନଙ୍କ ସହମତିରେ ହୋଇଛି ଗଠନ, ଟ୍ରଷ୍ଟ ପଛରେ ମନ୍ଦ ଉଦ୍ଦେଶ୍ୟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ ବିଜେଡିକୁ ଧୋଇଲେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଧୀରେ ଧୀରେ କ୍ଷୟ ହେଉଛି ବିଜେଡି, କାମ ଦେଲାନି ନବୀନଙ୍କର ସବୁ ଚେଷ୍ଟା। ଜୟନାରାୟଣ କହିଲେ, ଓଡ଼ିଆ ଅସ୍ମିତାର ବିଜୟ। ଭାଙ୍ଗିଯିବ କି ବିଜୁ ଜନତା ଦଳ? ମୁଖିଆ ନବୀନଙ୍କୁ ରାଜ୍ୟସଭା ଝଟକା ପରେ ଜଳୁଛି ବିଦ୍ରୋହର ନିଆଁ। ସୁପ୍ରିମୋଙ୍କୁ କନିଷ୍ଠ ବିଧାୟକଙ୍କ ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା। ନୂଆ ସମୀକରଣ ନେଇ ବିଜେଡିର ଭବିଷ୍ୟତ ଉପରେ ପ୍ରଶ୍ନ। ବିଜେପିର ଚତୁର ରଣନୀତିରେ ଘାଇଲା ବିଜେଡି କଂଗ୍ରେସ। ଦିଲ୍ଲୀପଙ୍କୁ ଜିତାଇବାକୁ ହୋଇଥିଲା ଦ୍ୱିତୀୟ ପସନ୍ଦ ଭୋଟ ପ୍ଲାନ୍। ସଂତୃପ୍ତ ଦତ୍ତେଶ୍ୱରଙ୍କୁ ଚତୁର୍ଥ ଏବଂ ପଞ୍ଚମ ପସନ୍ଦ ଭୋଟ ଦେଇ ଦିଲ୍ଲୀପଙ୍କ ବିଜୟ ପଥ ସହଜ କରିଥିଲେ ବିରୋଧୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ମହଙ୍ଗା। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ନିଲମ୍ବିତ। ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଅନୁରୋଧ କରାଯିବ ବୋଲି କହିଲା କଂଗ୍ରେସ। 3 ଦିନର ଛୁଟି ପରେ ଖୋଲିଲା ବିଧାନସଭା, ହେଲେ ଚାଲିପାରୁନି ଗୃହ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ନାରାବାଜି। କୋହଲା ଏବଂ ହଙ୍ଗାମା ଭିତରେ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ଉଡ଼ିବ ଯାତ୍ରୀବାହୀ ବିମାନ। ବିମାନ କମ୍ପାନୀ ବୈଷୟିକ ଟିମ୍ର ସ୍ଥିତି ଅନୁଧ୍ୟାନ। ଡିଜିସିଏ କର୍ତ୍ତୃପକ୍ଷଙ୍କର ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ଉଡ଼ାଣ। ବାପାଙ୍କ ଶବଦାହ କରିବାକୁ ଯାଇ ଆରପାରିରେ ପୁଅ। ଦାହ ସଂସ୍କାର ସାରି ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଗଲା। ଢେଙ୍କାନାଳ କୁରିଆ ଗାଁର ଘଟଣା। ଉଦ୍ଧାର କରି ମେଡିକାଲ ନେଲେ ଗ୍ରାମବାସୀ। ମୃତ ଘୋଷଣା କଲେ ଡାକ୍ତର।